ଆପଣମାନଙ୍କୁ ମୋର ଚ୍ୟାନେଲ ଭକ୍ତି ମୁକ୍ତିକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ ଶୁଣାଇବାକୁ ଯାଉଛି, ମହାରାଜ ମୁଚୁକୁନ୍ଦ ଏବଂ କାଲୟବନ କଥା। ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ, ତେବେ ଏହିଭଳି ସୁନ୍ଦର ସୁନ୍ଦର ପୌରାଣିକ କାହାଣୀ ଶୁଣିବା ପାଇଁ ମୋର ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଗୋଟେ ସମୟର କଥା, ଯେବେ ଦେବାସୁର ସଂଗ୍ରାମରେ ଦେବତାମାନେ ହାରିବାକୁ ଲାଗିଲେ, ସେହି ସମୟରେ ଇକ୍ଷ୍ୱାକୁ ବଂଶରେ ଜଣେ ରାଜା ଥିଲେ, ମହାରାଜ ମୁଚୁକୁନ୍ଦ। ପରମ ପ୍ରତାପୀ ଏବଂ ଚକ୍ରବର୍ତ୍ତୀ ସମ୍ରାଟ ମଧ୍ୟ ଥିଲେ। ଯେବେ ଦେବରାଜ ଇନ୍ଦ୍ର ତାଙ୍କୁ ସହାୟତା ମାଗିଲେ, ରାଜା ମୁଚୁକୁନ୍ଦ ଦେବରାଜ ଇନ୍ଦ୍ରଙ୍କ ପ୍ରାର୍ଥନା ସ୍ୱୀକାର କରି ଦେବତାମାନଙ୍କ ତରଫରୁ ସେହି ଯୁଦ୍ଧରେ ଭାଗ ନେଲେ। ପାଖାପାଖି ଗୋଟେ ବର୍ଷ ଧରି ଯୁଦ୍ଧ ଚାଲିଲା। ରାଜା ମୁଚୁକୁନ୍ଦଙ୍କ ପରାକ୍ରମରେ ଅସୁରମାନେ ତ୍ରାହି ତ୍ରାହି କରିବାକୁ ଲାଗିଲେ। ଯେଉଁ ଯୁଦ୍ଧ ଅସୁରମାନେ ସହଜରେ ଜିତିବାକୁ ଯାଉଥିଲେ, ସେହି ଯୁଦ୍ଧ ରାଜା ମୁଚୁକୁନ୍ଦଙ୍କ କାରଣରୁ ହାରିଗଲେ। ଯେବେ ଯୁଦ୍ଧ ସମାପ୍ତ ହେଲା, ଦେବତାମାନେ ରାଜା ମୁଚୁକୁନ୍ଦଙ୍କର ବହୁତ ପ୍ରଶଂସା କଲେ। ସ୍ୱର୍ଗରେ ତାଙ୍କର ଜୟ ଜୟକାର ହେବାକୁ ଲାଗିଲା। କିଛି ସମୟ ପରେ ଦେବରାଜ ଇନ୍ଦ୍ର ରାଜା ମୁଚୁକୁନ୍ଦଙ୍କୁ କହିଲେ, ମହାରାଜ, ଆପଣଙ୍କ ପରାକ୍ରମ କାରଣରୁ ଏହି ଯୁଦ୍ଧରେ ଦେବତାମାନଙ୍କର ରକ୍ଷା ହେଲା। ସେଥିପାଇଁ ମୋର କର୍ତ୍ତବ୍ୟ ଯେ ପୃଥିବୀ ପୃଷ୍ଠରେ ଯାହା ବି ଆପଣଙ୍କର ଇଚ୍ଛା ଅଧୁରା ହୋଇ ରହିଯାଇଛି, ସେସବୁ ମୁଁ ଆପଣଙ୍କୁ ପୁଣି ଥରେ ପ୍ରଦାନ କରିବାକୁ ଚାହୁଁଛି। ମୁଚୁକୁନ୍ଦ କହିଲେ, ଏସବୁ କିଛି ଆପଣଙ୍କୁ ପ୍ରଦାନ କରିବାର ଆବଶ୍ୟକତା ନାହିଁ। ମୋର ମହାନ ପିତାଙ୍କ ଆଶୀର୍ବାଦ କାରଣରୁ ମୋ ପାଖରେ ସବୁକିଛି ଅଛି। ମୋ ପାଖରେ ସୁଖ, ଭୋଗ, ବିଳାସ ଏତେ ଅଛି ଯେ ମୋର ଆଉ କିଛି ପାଇବାର ଇଚ୍ଛା ହିଁ ନାହିଁ। ସେଥିପାଇଁ ଆପଣ ମୋତେ କେବଳ ପୃଥିବୀ ପୃଷ୍ଠକୁ ଯିବା ପାଇଁ ଆଜ୍ଞା ଦେଇଦିଅନ୍ତୁ। ଇନ୍ଦ୍ର କହିଲେ, ମୁଁ ଆପଣଙ୍କୁ ଯିବା ପାଇଁ ଆଜ୍ଞା ଦେଇପାରିବି ନାହିଁ ମହାରାଜ। ଦେବରାଜ ଇନ୍ଦ୍ରଙ୍କ ମୁହଁରୁ ଏ କଥା ଶୁଣି ରାଜା ମୁଚୁକୁନ୍ଦ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, କ'ଣ ଆପଣଙ୍କ ସେବାରେ ମୋର କିଛି ଭୁଲ ହୋଇଛି କି? ଇନ୍ଦ୍ର କହିଲେ, ନାହିଁ ମହାରାଜ, ଏହି ସମୟରେ ପୃଥିବୀ ପୃଷ୍ଠରେ ଆପଣଙ୍କର କେହି ବି ନାହାନ୍ତି। ପୃଥିବୀ ଏବଂ ସ୍ୱର୍ଗରେ ସମୟର ଗତି ସମାନ ନୁହେଁ। ପୃଥିବୀ ପୃଷ୍ଠରେ ସମୟ ବହୁତ ଶୀଘ୍ରତାରେ ଚାଲେ। ଆପଣ ଆମ ସହିତ ଗୋଟେ ବର୍ଷ ହେବ ରହିଲେଣି। ଏହି ସମୟ ମଧ୍ୟରେ ପୃଥିବୀ ପୃଷ୍ଠରେ ଗୋଟେ ଯୁଗ ଶେଷ ହୋଇଗଲାଣି। ପୃଥିବୀ ପୃଷ୍ଠରେ ଏତେ ସମୟ ବିତିଗଲାଣି, ଏବେ ସେଠି ଆପଣଙ୍କର କେହି ବି ନାହାନ୍ତି। ନା ଆପଣଙ୍କର ପୁତ୍ର, ନା ପତ୍ନୀଗଣ, ନା ଆପଣଙ୍କର ପ୍ରଜା। ଆପଣଙ୍କର ବହୁତ ପିଢ଼ି ଚାଲିଗଲାଣି। ଆପଣ ଯେବେ ଆମର ସହାୟତା କରିବା ପାଇଁ ସ୍ୱର୍ଗ ଆସିଥିଲେ, ସେତେବେଳେ ପୃଥିବୀ ପୃଷ୍ଠରେ ତ୍ରେତୟା ଯୁଗ ଚାଲିଥିଲା, କିନ୍ତୁ ବର୍ତ୍ତମାନ ପୃଥିବୀରେ ଦ୍ୱାପର ଯୁଗ ଚାଲିଛି। ଏସବୁ କାଳର ଗତି ମହାରାଜ। ସେଥିପାଇଁ ଆପଣଙ୍କ ମନରେ ଯାହା ବି ଇଚ୍ଛା ଅଛି, ଆପଣ ମୋ ଠାରୁ ମାଗି ନିଅନ୍ତୁ। ମୁଁ ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କୁ ବର ପ୍ରଦାନ କରିବି। କେବଳ ମୋକ୍ଷ ମୁଁ ଦେଇପାରିବି ନାହିଁ। ମୋକ୍ଷ କେବଳ ଭଗବାନ ବିଷ୍ଣୁ ଏବଂ ମହାଦେବଙ୍କ ପାଖରେ ଅଛି। ବାକି ମୁଁ ସବୁକିଛି ଦେଇପାରିବି। ମାଗନ୍ତୁ ଯାହା ମାଗିବାର ଅଛି। ଦେବରାଜ ଇନ୍ଦ୍ରଙ୍କ ମୁହଁରୁ ଏସବୁ କଥା ଶୁଣିବା ପରେ ରାଜା ମୁଚୁକୁନ୍ଦ ହତାଶ ହୋଇଗଲେ ଏବଂ କହିଲେ, ଯେବେ ମୋର ନିଜର ବୋଲି କେହି ନାହାନ୍ତି, ତେବେ ସୁଖ, ଭୋଗ, ଐଶ୍ୱର୍ଯ୍ୟ ମୁଁ କାହା ପାଇଁ ମାଗିବି? ଏସବୁର ମୋର ଇଚ୍ଛା ନାହିଁ। ଆଉ ମୋକ୍ଷ ତ ଆପଣ ଦେଇପାରିବେ ନାହିଁ। ଏତେ ସମୟ ଯୁଦ୍ଧ କରି କରି ମୋର ଏ ଶରୀର ଥକିଯାଇଛି। ମୁଁ ବର୍ତ୍ତମାନ ଶୋଇବାକୁ ଚାହୁଁଛି, ଭଲ କରି ଶୋଇବାକୁ ଚାହୁଁଛି। ମୋତେ ଏଇ ବର ଦିଅନ୍ତୁ କି ଯେବେ ମୁଁ ଶୋଇବି, ମୋର ନିଦ୍ରାରେ କେହି ବାଧା ଦେବେନି। ଆଉ ମୋର କିଛି ଦରକାର ନାହିଁ। ଇନ୍ଦ୍ର କହିଲେ, ତଥାସ୍ତୁ, ଆପଣ କୌଣସି ଗୁପ୍ତ ସ୍ଥାନକୁ ଯାଇ ଶୋଇଯାଆନ୍ତୁ। ମୁଁ ଆପଣଙ୍କୁ ବରଦାନ ଦେଉଛି, ଯେକୌଣସି ପ୍ରାଣୀ ଆପଣଙ୍କ ନିଦ୍ରାରେ ବାଧା ଦେବ, ଆପଣଙ୍କର ଦୃଷ୍ଟି ତା ଉପରେ ପଡ଼ିବା କ୍ଷଣି ସେ ସେହି ସମୟରେ ଜଳି ଭସ୍ମ ହୋଇଯିବ। ବର ପାଇ ରାଜା ମୁଚୁକୁନ୍ଦ ଗୋଟେ ଗୁମ୍ଫା ଭିତରକୁ ଚାଲିଗଲେ ଏବଂ ସେଠାରେ ବର୍ଷ ବର୍ଷ ଧରି ଶୋଇ ରହିଲେ। ଅନ୍ୟପକ୍ଷରେ ମହାମୁନି ଶଶିରାୟନ କୌଣସି ସିଦ୍ଧିପ୍ରାପ୍ତି କରିବା ପାଇଁ ଗୋଟେ ଯଜ୍ଞର ଅନୁଷ୍ଠାନ କରୁଥିଲେ, ଯାହା ପାଇଁ ତାଙ୍କୁ 12 ବର୍ଷ ବ୍ରହ୍ମଚାରୀ ବ୍ରତର ପାଳନ କରିବାର ଥିଲା, ଯାହା କାରଣରୁ ସେ ବିବାହିତ ହୋଇ ମଧ୍ୟ ତାଙ୍କର କୌଣସି ପିଲାପିଲି ନଥିଲା। ଗୋଟିଏ ସଭାରେ ତାଙ୍କର ଶଳା ତାଙ୍କୁ କଥା କଥାରେ ନପୁଂସକ କହିଦେଲେ, ଯାହାଦ୍ୱାରା ମୁନି ବହୁତ କ୍ରୋଧିତ ହୋଇଗଲେ। ଉତ୍ତେଜିତ ଅବସ୍ଥାରେ ସେ ନିର୍ଣ୍ଣୟ ନେଲେ ଯେ ସେ ଗୋଟେ ଏମିତି ପୁତ୍ର ଜନ୍ମ କରିବେ ଯିଏକି ସଂସାରରେ ଅଜେୟ ହେବ, କୌଣସି ବି ଯୋଦ୍ଧା ତାଠାରୁ ଜିତିପାରିବେ ନାହିଁ। ଏହି ବର ପାଇବା ପାଇଁ ମୁନି ଭଗବାନ ଶିବଙ୍କର କଠିନରୁ କଠିନ ତପସ୍ୟା କରିବାକୁ ଲାଗିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କ ସମ୍ମୁଖରେ ଦର୍ଶନ ଦେଲେ ଏବଂ କହିଲେ, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ହେଲି, ମାଗ ଯାହା ମାଗିବାକୁ ଚାହୁଁଛ। ମୁନି କହିଲେ, ହେ ଭଗବାନ, ଆପଣ ତ ଅନ୍ତର୍ଯାମୀ, ମୋର ମନର କଥା ଆପଣ ଜାଣିଛନ୍ତି। ସେ ସଭାରେ ମୋର ଯେଉଁ ଅପମାନ ହୋଇଥିଲା, ମୁଁ ତାହାର ପ୍ରତିକାର କରିବାକୁ ଚାହୁଁଛି। ମୋତେ ଗୋଟେ ଏମିତିକା ମହାପରାକ୍ରମୀ ପୁତ୍ର ପ୍ରଦାନ କରନ୍ତୁ ଯିଏକି ଅଜେୟ ହେବ। ସଂସାରରେ କୌଣସି ବି ଯୋଦ୍ଧା ତାକୁ ଯୁଦ୍ଧରେ ହରାଇ ପାରିବେ ନାହିଁ।
କୌଣସି ବି ଅସ୍ତ୍ରଶସ୍ତ୍ରରେ ତାର ମୃତ୍ୟୁ ହେବ ନାହିଁ। ବ୍ରାହ୍ମଣ ପୁତ୍ର ହୋଇ ମଧ୍ୟ କୌଣସି କ୍ଷତ୍ରିୟ ବୀର ତାର ସାମ୍ନା କରିପାରିବ ନାହିଁ। ଏହି ମୋର ପ୍ରାର୍ଥନା। ଭଗବାନ ଶିବ କହିଲେ, ତଥାସ୍ତୁ, ମୁଁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ବର ପ୍ରଦାନ କରୁଛି। ଏହି ବର ମାଗିବା ପଛରେ ତୁମ ମନରେ ଭୋଗ ବିଳାସର ଗୋଟିଏ ଇଚ୍ଛା ଲୁଚି ଅଛି। ଏହାର ପୁରା ଆନନ୍ଦ ପାଇବା ପାଇଁ ମୋର ବରଦାନରେ ତୁମେ ଜଣେ ରାଜା ହୋଇଯିବ। ବର ପ୍ରଦାନ କରି ପ୍ରଭୁ ସେଠାରୁ ଚାଲିଗଲେ। ଏହାପରେ ମୁନିଙ୍କ ଚେହେରା ବଦଳିଗଲା। ସେ ଜଣେ ରାଜା ପାଲଟିଗଲେ। ରାଜା ଚାଲି ଚାଲି ଗୋଟେ ଝରଣା ପାଖରେ ପହଞ୍ଚିଲେ। ସେହି ସମୟରେ ରମ୍ଭା ନାମରେ ଜଣେ ସ୍ୱର୍ଗର ଅପ୍ସରା ସେହି ଝରଣାରେ ସ୍ନାନ କରୁଥିଲେ। ତାଙ୍କୁ ଦେଖି ରାଜା ମୋହିତ ହୋଇଗଲେ। ରମ୍ଭାଙ୍କ ନଜର ଯେବେ ରାଜାଙ୍କ ଉପରେ ପଡ଼ିଲା, ସେ ମଧ୍ୟ ରାଜାଙ୍କୁ ଦେଖି ମୋହିତ ହୋଇଗଲେ। କାହିଁକିନା ରମ୍ଭା କେବେ ବି ପୃଥିବୀ ପୃଷ୍ଠରେ ଏମିତିକା ଯୁବକ ପୂର୍ବରୁ କେବେ ଦେଖିନଥିଲେ। ସେ ଦୁଇ ଜଣଙ୍କ ସଂଯୋଗରେ ରମ୍ଭା ଗର୍ଭବତୀ ହୋଇଗଲେ, ଯାହା କାରଣରୁ ସେ ପୁନର୍ବାର ସ୍ୱର୍ଗକୁ ଫେରିପାରିଲେ ନାହିଁ ଏବଂ କିଛି ମାସ ରାଜାଙ୍କ ପାଖରେ ରହିଲେ। କିଛି ମାସ ପରେ ରମ୍ଭା ଗୋଟେ ପୁତ୍ରକୁ ଜନ୍ମ ଦେଲେ ଏବଂ ସେହି ପୁତ୍ରକୁ ରାଜାଙ୍କ ହାତରେ ଦେଇ ସ୍ୱର୍ଗକୁ ଚାଲିଗଲେ ଏବଂ କହିଲେ, ମୁଁ ଏ ପୃଥିବୀର ପ୍ରାଣୀ ନୁହେଁ, ସେଥିପାଇଁ ମୁଁ ଏଠି ରହିପାରିବି ନାହିଁ। ଏ ପିଲା ଏହି ପୃଥିବୀର ପ୍ରାଣୀ, ସେଥିପାଇଁ ମୁଁ ତାଙ୍କୁ ସାଙ୍ଗରେ ମଧ୍ୟ ରହିପାରିବି ନାହିଁ। ତାକୁ ଆପଣ ରଖନ୍ତୁ। ରମ୍ଭା ଯିବା ପରେ ରାଜା ବହୁତ ଦୁଃଖୀ ହୋଇଗଲେ। ଭୋଗ ବିଳାସ ଐଶ୍ୱର୍ଯ୍ୟ ସବୁ ଛାଡ଼ି ପୁଣି ଥରେ ବୈରାଗ୍ୟ ହୋଇଗଲେ। ନିଜ ପୁତ୍ରକୁ ସାଙ୍ଗରେ ଧରି ତପସ୍ୟା କରିବା ପାଇଁ ବଣକୁ ଚାଲିଗଲେ। ସେହି ସମୟରେ ମଲେଶ ଦେଶର ଜଣେ ରାଜା ଥିଲେ, ନାମ ହେଉଛି କାଳଜଙ୍କ। ବିଶାଳ ରାଜ୍ୟ ଏବଂ ବହୁତ ବଡ଼ ସେନା ତାଙ୍କ ପାଖରେ ଥିଲା। ଯେଉଁ ଦେଶ ଉପରେ ସେ ଆକ୍ରମଣ କରୁଥିଲେ, ସେ ଦେଶର ସମ୍ପୂର୍ଣ୍ଣ ଧନ ନିଜ ଦେଶକୁ ନେଇ ଆସୁଥିଲେ। ବାହାରୁ ସେ ବହୁତ ପ୍ରସନ୍ନ ଦେଖାଯାଉଥିଲେ, କିନ୍ତୁ ଅନ୍ତର ମନରେ ସେ ବହୁତ ଦୁଃଖୀ ଥିଲେ। ଦୁନିଆର ସମସ୍ତ ଖୁସି ଥାଇ ମଧ୍ୟ ତାଙ୍କର କୌଣସି ସନ୍ତାନ ନଥିଲା। ଏତେ ବଡ଼ ବିଶାଳ ରାଜ୍ୟର କେହି ଉତ୍ତରାଧିକାରୀ ନଥିଲେ। ଯେବେ ବି ଏକଥା ତାଙ୍କର ମନେ ପଡ଼ୁଥିଲା, ସେ ବିଚଳିତ ହୋଇଯାଉଥିଲେ। ରାଜା ଏହାର ସମାଧାନ କରିବା ପାଇଁ ତାଙ୍କର ମନ୍ତ୍ରୀଙ୍କ କଥା ମାନି ତାଙ୍କ ସହିତ ଜଣେ ମୁନିଙ୍କ ପାଖରେ ପହଞ୍ଚିଲେ। ସେ ମୁନି ତ୍ରିକାଳଦର୍ଶୀ ଥିଲେ। ରାଜା ତାଙ୍କ ପାଖକୁ ଆସିବାର କାରଣ ସେ ନିଜେ ପ୍ରକାଶ କଲେ ଏବଂ କହିଲେ, ତୁମେ ତୁମ ରାଜ୍ୟର ପୂର୍ବ ଦିଗକୁ ଯାଅ। ସେଠି ତାରକଣ୍ଡେ ବଣରେ ତୁମକୁ ଗୋଟେ ଶିଶୁ ମିଳିବ। ଶଶିରାୟନ ମୁନିଙ୍କ ଦ୍ୱାରା ସ୍ୱର୍ଗର ଜଣେ ଅପ୍ସରାଙ୍କ ଗର୍ଭରୁ ସେ ବାଳକ ଜନ୍ମ ନେଇଛି। ତୁମକୁ ଗୋଟେ ଗୁପ୍ତ ରହସ୍ୟର କଥା ମଧ୍ୟ କହୁଛି, ଶୁଣ। ସେ ବାଳକ ଉପରେ ସ୍ୱୟଂ ଭଗବାନ ଶଙ୍କରଙ୍କର ବରଦାନ ଅଛି। ସଂସାରରେ କୌଣସି ବି ଅସ୍ତ୍ର କିମ୍ବା ଶସ୍ତ୍ରରେ ତାକୁ ମରାଯାଇପାରିବ ନାହିଁ। ସିଏ ତୁମଠାରୁ ବି ଅଧିକ ବଳଶାଳୀ ହେବ। ଯା, ସେଇ ବାଳକକୁ ଶଶିରାୟନଠାରୁ ମାଗିନେ। ମୁନିଙ୍କଠାରୁ ଏ କଥା ଶୁଣି କାଲଜଙ୍କ ଶଶିରାୟନଙ୍କ ପାଖରେ ପହଞ୍ଚି ବାଳକକୁ ମାଗିବାକୁ ଲାଗିଲେ। ଶଶିରାୟନ ତାଙ୍କ ପୁତ୍ରକୁ ଦେବା ପାଇଁ ମନା କରିଦେଲେ। କାଳଜଙ୍କ କହିଲେ, ମୁଁ ଜଣେ ଚକ୍ରବର୍ତ୍ତୀ ସମ୍ରାଟ। ଆପଣଙ୍କ ପୁତ୍ର ମଧ୍ୟ ବଡ଼ ହୋଇ ଚକ୍ରବର୍ତ୍ତୀ ସମ୍ରାଟ ହେବ। ମୋତେ ଆପଣଙ୍କଠାରୁ ପୁତ୍ର ପାଇବା ପାଇଁ ଏଠାକୁ ପଠାଯାଇଛି। ମୋତେ ଏ କଥା ବି ଜଣାଅଛି ଯେ ବାଳକ ଜଣେ ଅପ୍ସରାଙ୍କ ଗର୍ଭରୁ ଜନ୍ମ ହୋଇଛି, ଆଉ ତାଙ୍କ ଉପରେ ଭଗବାନ ଶଙ୍କରଙ୍କର ବରଦାନ ଅଛି ଯେ ସେ କୌଣସି ଅସ୍ତ୍ର କିମ୍ବା ଶସ୍ତ୍ରରେ ମରିବେ ନାହିଁ। ଏସବୁ କଥା ଆନନ୍ଦଗିରି ଗୁମ୍ଫାରେ ରହୁଥିବା ଜଣେ ମୁନି ମୋତେ କହି ଏଇଠାକୁ ପଠାଇଛନ୍ତି। ଏସବୁ କଥା ଶୁଣି ଶଶିରାୟନ କହିଲେ, ଏ ଗୁପ୍ତ କଥା ମୁଁ ଏବଂ ଭଗବାନ ଶଙ୍କରଙ୍କ ଛଡ଼ା କେହି ବି ଜାଣିନାହାନ୍ତି। ଯଦି ଏସବୁ କଥା ସେ ମୁନି ଜାଣିଛନ୍ତି, ତେବେ ସେ ଅବଶ୍ୟ ଜଣେ ଚମତ୍କାରୀ ଯୋଗୀ ହୋଇଥିବେ, ଯିଏ ତୁମକୁ ଏଠାକୁ ପଠାଇଛନ୍ତି। ଶଶିରାୟନ ମୁନିଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ନିଜ ପୁତ୍ରକୁ କାଳଜଙ୍କୁ ଅର୍ପଣ କରିଦେଲେ। କାଳଜଙ୍କ ସେହି ବାଳକକୁ ପାଇ ବହୁତ ଖୁସି ହେଲେ ଏବଂ ତାଙ୍କର ନାମ ନିଜ ନାମ ଅନୁସାରେ କାଲୟବନ ରଖିଲେ। କାଳଜଙ୍କର ମୃତ୍ୟୁ ପରେ କାଲୟବନ ୟବନ ଦେଶର ରାଜା ହୋଇଗଲା। ସିଏ ଗୋଟେ ଏମିତିକା ଯୋଦ୍ଧା ଥିଲା, ଯିଏ ସମସ୍ତ ରାଜା ଏବଂ ଯୋଦ୍ଧାଙ୍କୁ ଯୁଦ୍ଧର ଆହ୍ୱାନ ଦେଇ ରଖିଥିଲା। ଦୁନିଆରେ ସବୁଠାରୁ ବଡ଼ ଯୋଦ୍ଧା ହେବା ତାର ଗୋଟେ ଲକ୍ଷ୍ୟ ଥିଲା। ସେ ଗୋଟେ ଦିନ ଦେବର୍ଷି ନାରଦଙ୍କୁ ପଚାରିଲା, କ'ଣ ପୃଥିବୀ ପୃଷ୍ଠରେ କେହି ଏମିତିକା ଯୋଦ୍ଧା ଅଛନ୍ତି ଯିଏ ଯୁଦ୍ଧରେ ମୋର ସାମ୍ନା କରିପାରିବ? ନାରଦ ମୁନି କହିଲେ, ଏହି ସମୟରେ ପୃଥିବୀ ପୃଷ୍ଠରେ ସବୁଠାରୁ ବଡ଼ ଯୋଦ୍ଧା ହେଉଛନ୍ତି କୃଷ୍ଣ, ଯିଏ ଏପର୍ଯ୍ୟନ୍ତ କେବେ ବି ହାରିନାହାନ୍ତି। ଯଦି ତୁମେ ତାଙ୍କୁ ହରାଇଦେବ, ତେବେ ତୁମକୁ ସବୁଠାରୁ ବଡ଼ ଯୋଦ୍ଧା ମାନାଯିବ। ସେ ପର୍ଯ୍ୟନ୍ତ ମଗଧର ସମ୍ରାଟ ଜରାସନ୍ଧ କୃଷ୍ଣଙ୍କୁ ମାରିବା ପାଇଁ ମଥୁରା ଉପରେ 17 ଥର ଆକ୍ରମଣ କରିସାରିଥିଲା, କିନ୍ତୁ ତାଙ୍କୁ ସବୁଥର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଯେବେ ସେ କାଲୟବନ ବିଷୟରେ ଶୁଣିଲା, ସେ ଭାବିଲା, ଯଦି ଜରାସନ୍ଧ ଏବଂ କାଲୟବନର ଶକ୍ତି ମିଶିଯାଏ, ତେବେ ଆମକୁ ଆଉ କେହି ହରାଇ ପାରିବେ ନାହିଁ। ସେଥିପାଇଁ ଜରାସନ୍ଧ ମହାରାଜ ଶଲ୍ୟଙ୍କୁ ମିତ୍ରତାର ପ୍ରସ୍ତାବ ଦେଇ କାଲୟବନ ପାଖକୁ ପଠାଇଲା। ଶଲ୍ୟ କାଲୟବନ ପାଖରେ ପହଞ୍ଚି କୃଷ୍ଣ ଏବଂ ଜରାସନ୍ଧଙ୍କ ଶତ୍ରୁତା ବିଷୟରେ ସବୁ କଥା କହିଲେ।
ସବୁ କଥା ଶୁଣିବା ପରେ କାଲୟବନ କହିଲା, ଏକା କୃଷ୍ଣ ମହାରାଜ ଜରାସନ୍ଧଙ୍କୁ ଯୁଦ୍ଧରେ 17 ଥର ହରାଇ ଦେଇଛି? ସତରେ କ'ଣ ସିଏ ଏତେ ବଡ଼ ଯୋଦ୍ଧା? ଶଲ୍ୟ କହିଲେ, ଆମ ପାଖରେ ବି ବୀରଙ୍କର କମି ନାହିଁ, କିନ୍ତୁ ତା ପାଖରେ ଗୋଟେ ଏମିତିକା ଅସ୍ତ୍ର ଅଛି, ତାର ସୁଦର୍ଶନ ଚକ୍ର, ଯାହା ସମ୍ମୁଖରେ ଆମର ସମସ୍ତ ଅସ୍ତ୍ରର କିଛି ମହତ୍ତ୍ୱ ନାହିଁ। ଯୁଦ୍ଧରେ ଯେବେ ସୁଦର୍ଶନ ଆଗକୁ ବଢ଼େ, ଆମର ସବୁ ଦିବ୍ୟାସ୍ତ୍ର ତାକୁ ନମସ୍କାର କରି ପଛକୁ ହଟିଯାଆନ୍ତି। ଯଦି କେହି ବି ସୁଦର୍ଶନର ସାମ୍ନାକୁ ଆସେ, ସୁଦର୍ଶନ ତାର ମୁଣ୍ଡ କାଟିଦିଏ। ସେଥିପାଇଁ କୌଣସି ବି ଯୋଦ୍ଧା ତାର ସମ୍ମୁଖରେ ଛିଡ଼ା ହୋଇପାରନ୍ତି ନାହିଁ। ଏ ସମ୍ପୂର୍ଣ୍ଣ ସଂସାରରେ କେବଳ ଆପଣ ଯିଏ ଯୁଦ୍ଧରେ କୃଷ୍ଣର ସାମ୍ନା କରିପାରିବ, କାହିଁକି ନା ଆପଣଙ୍କ ଉପରେ ଭଗବାନ ଶଙ୍କରଙ୍କର ବରଦାନ ଅଛି। ଆପଣ କୌଣସି ଅସ୍ତ୍ର କିମ୍ବା ଶସ୍ତ୍ରରେ ମରିପାରିବେ ନାହିଁ। କାଲୟବନ କହିଲା, ମୁଁ ବି ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ବହୁତ ଦିନରୁ ପ୍ରତୀକ୍ଷା କରିଛି। ଦେବର୍ଷି ନାରଦ ମୋତେ ଏହି ନାମ କହିଥିଲେ। ମୋତେ ଏବେ ଯାଇ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଅବସର ମିଳିଲା। ସେ ତାର ସେନାକୁ ନିଜ ସାଥିରେ ଧରି ମଥୁରା ଉପରେ ଆକ୍ରମଣ କରିବା ପାଇଁ ବାହାରିଗଲା। କାଲୟବନ ମଥୁରା ପହଞ୍ଚିବା ପରେ କୃଷ୍ଣଙ୍କୁ ଗୋଟେ ଚିଠି ଲେଖିଲା, ମୁଁ ମଲେଚ ନରେଶ କାଲୟବନ ଆପଣଙ୍କ ସହିତ ଯୁଦ୍ଧ କରିବା ଇଚ୍ଛାରେ ମଥୁରାର ଦ୍ୱାର ସମ୍ମୁଖରେ ଛିଡ଼ା ହୋଇଛି। ମୋତେ ପୂରା ବିଶ୍ୱାସ ଅଛି ଆପଣ ଆପଣଙ୍କର କ୍ଷତ୍ରିୟ ଧର୍ମ ଅନୁସାରେ ମୋତେ ଆପଣଙ୍କ ସହିତ ଯୁଦ୍ଧ କରିବାକୁ ମନା କରିପାରିବେ ନାହିଁ। ଏହାର ପ୍ରସ୍ତୁତ କରିବା ପାଇଁ ମୁଁ ଆପଣଙ୍କୁ ଗୋଟିଏ ଦିନର ସମୟ ଦେଉଛି। ଯଦି ଆପଣ ମୋ ସହିତ ଯୁଦ୍ଧ କରିବେ ନାହିଁ, ତେବେ ଆମ ସେନା ନଗରର ଦ୍ୱାରକୁ ଭାଙ୍ଗି ମଥୁରାରେ ପ୍ରବେଶ କରିବେ ଏବଂ ଆପଣଙ୍କୁ ବନ୍ଦୀ କରିନେବେ। ସେଥିପାଇଁ ବୀରବଳି ନିଜ ସେନା ସହିତ ନଗର ବାହାରକୁ ଆସି ଆମ ସହିତ ଯୁଦ୍ଧ କରନ୍ତୁ, ନଚେତ୍ ସ୍ୱୟଂ ନଗର ବାହାରକୁ ଆସି ନିଜେ ନିଜକୁ ମୋତେ ସମର୍ପିତ କରିଦିଅନ୍ତୁ। ମୁଁ ବାକି ପ୍ରଜାଙ୍କୁ କ୍ଷମା କରିଦେବି। ଏହି ଚିଠିର ଉତ୍ତରରେ ବାସୁଦେବ କୃଷ୍ଣ କାଲୟବନକୁ ଗୋଟିଏ ଚିଠି ଲେଖିଲେ, ମୁଁ ଆପଣଙ୍କର ବୀରତାପୂର୍ଣ୍ଣ କଥାରେ ବହୁତ ପ୍ରଭାବିତ ହେଲି। ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବାକୁ ରାଜି ଅଛି, କିନ୍ତୁ ଏଥିରେ ମୋର ମତ ଅନୁସାରେ ଯେତେବେଳେ ଆପଣଙ୍କର ଏବଂ ମୋର ମଧ୍ୟରେ ମୁକାବିଲା ହେବାକୁ ଯାଉଛି, ଏଥିରେ ମୋର ଏବଂ ଆପଣଙ୍କ ସେନାର କ'ଣ ବା କାମ? ଅଯଥାରେ ଦୋଷ ନ କରିଥିବା ସୈନିକମାନଙ୍କୁ ନିଜ ନିଜ ଭିତରେ କାହିଁକି ଲଢ଼ାଯିବ? ଲକ୍ଷ ଲକ୍ଷ ସୈନିକ ଏଥିରେ ମୃତ୍ୟୁବରଣ କରିବେ। ଏଥିରେ ସେମାନଙ୍କର ଦୋଷ ନ ଥାଇ ମଧ୍ୟ ସେମାନଙ୍କର ପରିବାର ଲୋକେ ଦଣ୍ଡ ଭୋଗିବେ। ଭଲ ହେବ କେବଳ ଆପଣ ଏବଂ ମୋର ମଧ୍ୟରେ ଲଢ଼େଇ କରି ନିଶ୍ଚିନ୍ତ କରିନେବା। ମୁଁ ଆପଣଙ୍କୁ କଥା ଦେଉଛି, ଯଦି ଆପଣ ମୋ ସହିତ ଯୁଦ୍ଧ କରି ହାରିଯାଆନ୍ତି କିମ୍ବା ମରିଯାଆନ୍ତି, ତେବେ ମୁଁ ଆପଣଙ୍କ ସେନାର କିଛି ବି କରିବି ନାହିଁ। ମୁଁ ଆପଣଙ୍କ ସେନାକୁ କ୍ଷମା କରି ତାଙ୍କ ନିଜ ଦେଶକୁ ଯିବାକୁ ଦେବି। କାଲୟବନ ଏସବୁ କଥା ପଢ଼ି ବହୁତ ଖୁସି ହୋଇଗଲା ଏବଂ କହିଲା, ଏ କୃଷ୍ଣ ତ ସତରେ ଗୋଟେ ବୀରପୁରୁଷ। ନାରଦ ମୁନି ମୋତେ ଠିକ୍ କଥା କହିଥିଲେ। ଏ ପୃଥିବୀ ପୃଷ୍ଠରେ ମୋ ସହିତ ଯୁଦ୍ଧ କରିବାର କ୍ଷମତା କେବଳ ଗୋଟିଏ ପୁରୁଷ ପାଖରେ ଅଛି, ଯାହାର ନାମ କୃଷ୍ଣ ହେଇଥିବ। ଅବଶ୍ୟ ଏ ହେଉଛି ସେଇ କୃଷ୍ଣ। କାଲୟବନ ଚିଠିର ଉତ୍ତରରେ ଲେଖିଲା, କାଲି ସକାଳ ହେବା ମାତ୍ରେ କେବଳ ମୁଁ ଏବଂ କୃଷ୍ଣ ମଥୁରାର ଦ୍ୱାର ସମ୍ମୁଖରେ ଯୁଦ୍ଧ କରିବେ। ଯିଏ ବିଜୟୀ ହେବ ତାର ଦେଶକୁ ବିଜୟୀ ଘୋଷଣା କରାଯିବ। ଯେବେ ସକାଳ ହେଲା, କୃଷ୍ଣ ବିନା ଅସ୍ତ୍ରରେ ଖାଲି ହାତରେ ଯୁଦ୍ଧ କରିବାକୁ ଆସିଲେ। କୃଷ୍ଣକୁ ଦେଖି କାଲୟବନ କହିଲା, ମୋ ସହିତ ଯିଏ ବି ଯୁଦ୍ଧ କରିବ ସିଏ ଅବଶ୍ୟ ମରିବ। ଏ କଥା ଜାଣି ମଧ୍ୟ ତୁମେ ଏକା ମୋ ସହିତ ଯୁଦ୍ଧ କରିବାକୁ ଚାଲି ଆସିଲ। ମୁଁ ତୁମର ବୀରତାକୁ ପ୍ରଶଂସା କରୁଛି। କୃଷ୍ଣ କହିଲେ, ଆପଣଙ୍କ ମୂର୍ଖତା ପାଇଁ ମୋତେ ହସ ଲାଗୁଛି। ଆପଣଙ୍କୁ ଏ ବରଦାନ ମିଳିଛି ଯେ ଆପଣଙ୍କୁ କୌଣସି ଅସ୍ତ୍ର କିମ୍ବା ଶସ୍ତ୍ରରେ ମରାଯାଇପାରିବନି, କିନ୍ତୁ ଆପଣ ତ ବରଦାନର ଏ ଅର୍ଥ ଭାବି ନେଇଛନ୍ତି ଯେ ଆପଣ କେବେ ମରିବେ ହିଁ ନାହିଁ। ଏମିତିକା ବରଦାନ କେହି ଦେବତା ମଧ୍ୟ ଦେଇପାରିବେ ନାହିଁ, କାହିଁକି ନା ଯିଏ ଜନ୍ମ ହେବ ସିଏ ଅବଶ୍ୟ ମରିବ। ଏହା ପ୍ରକୃତିର ନିୟମ। ଏହା ଆବଶ୍ୟକ ନୁହେଁ ଯେ ପ୍ରତ୍ୟେକ ମନୁଷ୍ୟକୁ ଯୁଦ୍ଧରେ କୌଣସି ଅସ୍ତ୍ର କିମ୍ବା ଶସ୍ତ୍ରରେ ମରାଯିବ। ହେ ଅଜ୍ଞାନୀ ରାଜା, ମୃତ୍ୟୁ ଆସିବାର ଅନେକ ବାଟ ଅଛି। କାଲୟବନ କହିଲା, ଯଦି ତୁମେ ଭାବୁଛ ଯେ ଏଣୁ ତେଣୁ କିଛି କଥା କହି ତୁମର ମୃତ୍ୟୁକୁ କିଛି ସମୟ ପାଇଁ ଟାଳିପାରିବ, ତେବେ ଏହା ତୁମର ଭୁଲ। ତୁମେ ଯୁଦ୍ଧ କରିବା ପାଇଁ ସାଙ୍ଗରେ କେଉଁ ଅସ୍ତ୍ର ଆଣିଛ? ମୁଁ ବି ସେହି ଅସ୍ତ୍ରରେ ତୁମ ସହିତ ଯୁଦ୍ଧ କରିବି। କୃଷ୍ଣ କହିଲେ, ଯୁଦ୍ଧ ତ କେବଳ କାଲୟବନ ଏବଂ କୃଷ୍ଣ ମଧ୍ୟରେ ହେବ, ଏଥିରେ ଅସ୍ତ୍ରର କ'ଣ ବା ଆବଶ୍ୟକ? ମୁଁ ଯୁଦ୍ଧଭୂମିରେ ଏକା ଛିଡ଼ା ହୋଇଛି। ମୋର ସହାୟତା କରିବା ପାଇଁ ମୋ ପଛରେ କୌଣସି ବି ସେନା ନାହାନ୍ତି। ଆପଣ ସମସ୍ତ ଅସ୍ତ୍ରଶସ୍ତ୍ର ଛାଡ଼ି ମୋ ସହିତ ଯୁଦ୍ଧ କରିବା ପାଇଁ ରଥ ଉପରୁ ତଳକୁ ତ ଚାଲି ଆସିଲେ, କିନ୍ତୁ ଆପଣଙ୍କର ବିଶାଳ ସେନା ମୋତେ ଦୂର ଦୂର ପର୍ଯ୍ୟନ୍ତ ଘେରି ରଖିଛନ୍ତି, ଯିଏ କେବେ ବି ମୋ ଉପରେ ଆକ୍ରମଣ କରିପାରନ୍ତି। ସେଥିପାଇଁ ଯଦି ଆପଣଙ୍କୁ ଆପଣଙ୍କ ଉପରେ ଟିକେ ବି ବିଶ୍ୱାସ ଅଛି, ତେବେ ମୁଁ ଯେମିତି ମୋର ସେନାକୁ ଛାଡ଼ି ଏକା ଆସିଛି, ଠିକ୍ ସେମିତି ଆପଣ ମଧ୍ୟ ଆପଣଙ୍କ ସେନାକୁ ଛାଡ଼ି ବହୁତ ଦୂର କୌଣସି ଏମିତିକା ସ୍ଥାନକୁ ମୋ ସହିତ ଏକା ଚାଲନ୍ତୁ, ଯେଉଁଠି ଅନ୍ୟ କେହି ନା ତ ଆପଣଙ୍କ ସହାୟତା କରିବାକୁ ଆସିପାରିବ ନା ମୋର ସହାୟତା କରିବାକୁ। କାଲୟବନ କହିଲା, ମୁଁ ତୁମ ପ୍ରସ୍ତାବରେ ରାଜି। ସିଏ ତାର ସେନାପତିକୁ ଆଦେଶ ଦେଲା, ସେନାପତି, ଆମେ ଦୁଇ ଜଣ ଯେଉଁ ଆଡ଼କୁ ଯାଉଛୁ କେହି ବି ଆମର ପିଛା କରିବେ ନାହିଁ। ଚାଲ କୃଷ୍ଣ। କିଛି ଦୂର ଯିବା ପରେ କାଲୟବନ କହିଲା, କୃଷ୍ଣ, ଏଇଠାରେ ଯୁଦ୍ଧ କରିବା। ଏଠାରୁ କୌଣସି ବି ସେନା ଦେଖାଯାଉନାହାନ୍ତି। ଏ କଥା ଶୁଣି କୃଷ୍ଣ ଦୌଡ଼ିବାକୁ ଆରମ୍ଭ କଲେ। କାଲୟବନ ଏହା ଦେଖି କୃଷ୍ଣକୁ କାୟର, ରଣଛୋଡ଼ ଏମିତି ବହୁତ ଗାଳି କଲା ଏବଂ କୃଷ୍ଣଙ୍କ ପଛେ ପଛେ ଦୌଡ଼ିବାକୁ ଲାଗିଲା। କୃଷ୍ଣ କହିଲେ, ମୁଁ ତୁମକୁ ଡରିକି ଦୌଡ଼ୁନାହିଁ। ଦୌଡ଼ିବା ଦ୍ୱାରା ଶରୀର ଗରମ ହେବ, ତାପରେ ଯାଇ ଯୁଦ୍ଧ କରିବାକୁ ମଜା ଆସିବ। ଏମିତି କଥା କହି କହି କୃଷ୍ଣ ସେଇ ଗୁମ୍ଫା ଭିତରକୁ ଚାଲିଗଲେ, ଯେଉଁଠି ରାଜା ମୁଚୁକୁନ୍ଦ ଦେବରାଜ ଇନ୍ଦ୍ରଙ୍କ ବରଦାନରେ ସେଠାରେ ଶୋଇଥିଲେ। କାଲୟବନ ମଧ୍ୟ କୃଷ୍ଣଙ୍କ ପିଛା କରି କରି ସେଇ ଗୁମ୍ଫା ଭିତରକୁ ଚାଲିଗଲା ଏବଂ ଭାବିଲା, କୃଷ୍ଣ ଏହି ଗୁମ୍ଫା ଭିତରୁ ବାହାରକୁ ଆସିପାରିବ ନାହିଁ। କାଲୟବନ ତ ବଡ଼ ବଡ଼ ସିଂହଙ୍କୁ ଗୁମ୍ଫା ଭିତରେ ପଶି ମାରିଦେଇଛି, ଏ କୃଷ୍ଣ ତ ସାମାନ୍ୟ ଗୋଟେ ମଣିଷ। କୃଷ୍ଣ ରାଜା ମୁଚୁକୁନ୍ଦଙ୍କୁ ଶୋଇଥିବାର ଦେଖି ନିଜର ଅଙ୍ଗବସ୍ତ୍ରକୁ ତାଙ୍କ ଉପରେ ଘୋଡ଼ାଇ ଦେଇ ସେଠାରେ ଲୁଚିଗଲେ। କିଛି ସମୟ ପରେ କାଲୟବନ ସେଠାରେ ପହଞ୍ଚିଲା ଏବଂ ଭାବିଲା, ଏ କୃଷ୍ଣ ତ ମୋତେ ଡରିକି ଏଠାରେ ଶୋଇଯାଇଛି। ସେ ଜୋର ଜୋରରେ ହସିବାକୁ ଲାଗିଲା ଏବଂ କହିଲା, କାଲୟବନ ଆଜି ପର୍ଯ୍ୟନ୍ତ କୌଣସି ଶୋଇଥିବା ମନୁଷ୍ୟକୁ ମାରିନାହିଁ। ଉଠ କୃଷ୍ଣ, ମୋ ସହିତ ଯୁଦ୍ଧ କର। କୌଣସି ଜବାବ ମିଳିଲା ନାହିଁ। ତେଣୁ କାଲୟବନ କ୍ରୋଧରେ ତାଙ୍କୁ ଗୋଇଠା ଉପରେ ଗୋଇଠା ମାରିବାକୁ ଲାଗିଲା। ମୁଚୁକୁନ୍ଦଙ୍କ ନିଦ୍ରାଭଙ୍ଗ ହୋଇଗଲା ଏବଂ ତାଙ୍କର ଦୃଷ୍ଟି କାଲୟବନ ଉପରେ ପଡ଼ିଲା। ସେହି ସମୟରେ କାଲୟବନ ଜଳି ଭସ୍ମ ହୋଇଗଲା। ଏହି ପ୍ରକାର କାଲୟବନର ମୃତ୍ୟୁ କୃଷ୍ଣଙ୍କ କାରଣରୁ ରାଜା ମୁଚୁକୁନ୍ଦଙ୍କ ଦ୍ୱାରା ହେଲା। କାଲୟବନର ମୃତ୍ୟୁ ପରେ କୃଷ୍ଣ ମୁଚୁକୁନ୍ଦଙ୍କୁ ନିଜର ଦର୍ଶନ ଏବଂ ପରିଚୟ ଦେଲେ ଏବଂ କହିଲେ, ହେ ରାଜନ, ଆଜି ତୁମର ତପସ୍ୟା ପୂର୍ଣ୍ଣ ହେଲା। ଆଜି ତୁମ ମନରେ ଯାହା ବି ଅଭିଳାଷା ଅଛି ମୋଠାରୁ ମାଗିନିଅ। ଯିଏ ମୋ ଶରଣରେ ଗୋଟେ ଥର ଆସେ ତା ପାଇଁ ଏମିତି କୌଣସି ବି ବସ୍ତୁ ନାହିଁ ଯାହା ପାଇଁ ସେ ଦୁଃଖ ପ୍ରକାଶ କରେ। ମୁଚୁକୁନ୍ଦ କହିଲେ, ମୁଁ ରାଜା ଥିଲି, ମୋ ପାଖରେ ସବୁକିଛି ଥିଲା। ନା ମୋତେ ଏବେ ଚକ୍ରବର୍ତ୍ତୀ ସମ୍ରାଟର ମୋହ ଅଛି ନା ରାଜ୍ୟର। ମୋତେ ଏହି ସ୍ଥାନକୁ ଆଣି ଏବେ କୌଣସି ସାଂସାରିକ ବର ମାଗିବାର ପ୍ରଲୋଭନ ଦିଅନ୍ତୁ ନାହିଁ ପ୍ରଭୁ। ହେ ଭଗବାନ, ମୁଁ ଆପଣଙ୍କ ଚରଣର ସେବା କରିବା ଅତିରିକ୍ତ କୌଣସି ବର ମାଗିବାକୁ ଚାହୁଁନାହିଁ। ମୋତେ କେବଳ ଆପଣଙ୍କର ଭକ୍ତି କରିବାର ବରଦାନ ଦିଅନ୍ତୁ। କୃଷ୍ଣ କହିଲେ, ମୁଁ ତୁମକୁ ପରୀକ୍ଷା କରୁଥିଲି। ମୁଁ ତୁମ ଉପରେ ବହୁତ ପ୍ରସନ୍ନ ହେଲି। ତୁମେ ତୁମର ସମସ୍ତ ମନର ଭାବନାକୁ ମୋତେ ସମର୍ପିତ କରିଦିଅ ଏବଂ ବଦ୍ରିକା ବଣରେ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇ ସେଠାରେ ତପସ୍ୟା କର। ତୁମେ ଏହି ଜନ୍ମରେ କ୍ଷତ୍ରିୟ ବଂଶର ପାଳନ କରିବା ହେତୁ ବହୁତ ପଶୁ ପକ୍ଷୀକୁ ମାରିଛ। ନିଜର ଘୋର ତପସ୍ୟାରେ ସେହି ପାପକୁ ନାଶ କର। ଏହି ପ୍ରକାର ଭଗବାନ ନାରାୟଣଙ୍କର ଦର୍ଶନ ପାଇ ରାଜା ମୁଚୁକୁନ୍ଦ ମୋକ୍ଷ ହୋଇଗଲେ। ଏହି ଥିଲା କାହାଣୀ। ଆପଣମାନଙ୍କୁ ଏ କାହାଣୀ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।